ବ୍ରିଟେନରେ ସଂକ୍ରମଣ ଅଣାୟତ୍ତ ହୋଇଥିବା ବେଳେ ଭାରତ ଲାଗି ବଢ଼ିପାରେ ବିପଦ। ଏଥିଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସ ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ। ସେ କହିଛନ୍ତି, ବର୍ତ୍ତମାନ ଭାରତରେ ବ୍ରିଟେନ ପରି ସ୍ଥିତି ଆସିନାହିଁ। ଓମିକ୍ରନ୍ ସମ୍ପର୍କରେ ଅଧିକ ଗବେଷଣା ଜାରି ରହିଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଓମିକ୍ରନ୍ ବ୍ୟାପୁଥିବା ବେଳେ ଭାରତ ଏଥିପ୍ରତି ସବୁ ସ୍ତରରେ ସତର୍କ ରହିବା ପାଇଁ ପଡ଼ିବ। ଗତ ନଭେମ୍ବର 26ରେ ନୂଆ କୋଭିଡ ଭ୍ୟାରିଆଣ୍ଟ B.1.1.529କୁ WHO Omicron ନାଁରେ ନାମିତ କରିଥିବା ବେଳେ ଏହା ବର୍ତ୍ତମାନ ଭାରତ ସମେତ 89ଟି ଦେଶରେ କାୟା ବିସ୍ତାର କରିଛି। ସେପଟେ ଦେଶରେ ବର୍ତ୍ତମାନ ଓମିକ୍ରନ୍ ପଜିଟିଭ୍ ସଂଖ୍ୟା ହୋଇଛି 151। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 54, ଦିଲ୍ଲୀରେ 22, ରାଜସ୍ଥାନରେ 17, କର୍ଣ୍ଣାଟକରେ 14, ତେଲେଙ୍ଗାନାରେ 20, ଗୁଜରାଟରେ 19, କେରଳରେ 11, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। ଦିଲ୍ଲୀରେ ଗତକାଲିଠାରୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜୁନ୍ 27 ପରେ ପ୍ରଥମ ଥର ପାଇଁ ସର୍ବାଧିକ 107 ଲୋକ ସଂକ୍ରମିତ ହୋଇଛନ୍ତି। ଭାରତରେ ପ୍ରଥମ ଥର ପାଇଁ ଡିସେମ୍ବର 2ରେ କର୍ଣ୍ଣାଟକରେ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ।